କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟ ସଂଲଗ୍ନ ଜଙ୍ଗଲ ଜମିକୁ ଇଡ୍କୋକୁ ହସ୍ତାନ୍ତର ପ୍ରତିବାଦରେ ବିକ୍ଷୋଭ ଏବଂ ପ୍ରତିବାଦ ସଭା କରାଯାଇଛି। ଜଙ୍ଗଲ କଟାଇବାକୁ ଚିହ୍ନଟ ହୋଇଥିବା ଝାଉଁ ଗଛକୁ ଧରି ସରକାରଙ୍କ ନିଷ୍ପତ୍ତିର ପ୍ରତିବାଦ ଜଣାଇଛନ୍ତି ଶତାଧିକ ଲୋକ। ଚନ୍ଦ୍ରଭାଗା ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ବାଲୁଖଣ୍ଡ ଅଭୟାରଣ୍ୟ ସଂଲଗ୍ନ 30 ହେକ୍ଟର ଜମିକୁ ଚିହ୍ନଟ କରାଯାଇଛି। 10,000 ଝାଉଁ, କାଜୁ, ଆକାଶୀ ଗଛ କାଟିବାକୁ ନିଷ୍ପତ୍ତି ହୋଇଛି। ଜଙ୍ଗଲ କଟା ହେଲେ ବେଳାଭୂମି, ବେଳାମାର୍ଗ ଏବଂ ଜୀବଜନ୍ତୁ ବିପଦରେ ପଡ଼ିବାର ଆଶଙ୍କା କରି ପ୍ରତିବାଦ କରିଛନ୍ତି। ପ୍ରେରଣା ଅନୁଷ୍ଠାନ ଅଧ୍ୟକ୍ଷ ତଥା ପରିବେଶବିତ୍ ଦିଲୀପ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ ଜଙ୍ଗଲ ସୁରକ୍ଷା କମିଟି ପ୍ରତିବାଦ ସଭା କରିଛି।
ସମୁଦ୍ର ତଟସ୍ଥ ଅଞ୍ଚଳରେ ଝାଉଁବଣ ଲଗାଇବା ପାଇଁ ଚେଷ୍ଟା କଲାବେଳେ ଆମର ଏଠି ଝାଉଁବଣକୁ ଧ୍ୱଂସ କରାଯିବ, ଏହା ଦୁଃଖ ପରିତାପର ବିଷୟ। ମିଳିତ ଜାତିସଂଘର ଜଳବାୟୁ କମିଟି ନିଷ୍ପତ୍ତି ପ୍ରଦାନ କରିଛି, ଯଦି ସମୁଦ୍ର ତଟସ୍ଥ ଅଞ୍ଚଳରେ ହେନ୍ତାଳ ବଣ ଏବଂ ଝାଉଁ ବଣ ସୃଷ୍ଟି କରା ନଯାଏ, ଏହି ଶତାବ୍ଦୀ ଶେଷ ସୁଦ୍ଧା ଅନେକ ସମୁଦ୍ର ତଟସ୍ଥ ଅଞ୍ଚଳ ଜଳମଗ୍ନ ହେବ।
ଯଦି ଜଙ୍ଗଲ ଧ୍ୱଂସ ହେବ, ଆମେ ବି ଏଠି ଧ୍ୱଂସ ହେଇଯିବୁ ଏବଂ ଏ ଯେଉଁ କୋଣାର୍କ ଯେଉଁ ସୂର୍ଯ୍ୟ ମନ୍ଦିର, ଆମର ଯେଉଁ ପରିଚୟ, ସେ ମଧ୍ୟ ଧ୍ୱଂସ ହେଇଯିବ। ତେଣୁକରି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ଅତି ଦୁଃଖଦାୟକ ଘଟଣା। ଆମେ ସରକାରଙ୍କୁ ଅନୁରୋଧ କରୁ।